ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ ସର୍ବାଧିକ 40 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ଝରିଗାଁ, ରାଇଘର, ଉମରକୋଟ ଏବଂ ପାପଡ଼ାହାଣ୍ଡି ଅଞ୍ଚଳରୁ ସମସ୍ତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 31 ଜଣ ରାଇଘର ବ୍ଲକ ଅନ୍ତର୍ଗତ ଖଡ଼େଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆକ୍ରାନ୍ତକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 135ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 93 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 42 ଜଣ ସ୍ଥାନୀୟ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାହେଇଛି। ଆଉ ଏ 40 ଜଣ ହେଉଛନ୍ତି, ସବୁଠୁ ଅଧିକ ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯେଉଁ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି। ଏବଂ ଏଠି କହି ରଖେ ଯେ ଏଇ ଯୋଉ 40ଟା କେସ୍ ଯୋଉ ବାହାରିଛନ୍ତି, ଆମେ ସେଥିପାଇଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେଇ ହିସାବରେ ବିଶେଷ କରି ଗୋଟିଏ ଯୋଉ ଟିଏମସି, ଭଣ୍ଡାରୀଗୁଡ଼ା ଟିଏମସିରୁ ଏମାନଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ଆଉ ଯୋଉ ଭାଇରସ ସ୍ପ୍ରେଡ୍ କରିଛି, ତା ପାଇଁ ଆମେ ଆମର ଏଇ ଯୋଉ ଗାଁରେ ଆଜି ଚିହ୍ନଟ ହେଇଛନ୍ତି, ସେଇ ଗାଁରେ ଆମେ ଆକ୍ଟିଭ ସର୍ଭିଲେନ୍ସ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଏବଂ ମୁଁ ସେଇ ଗ୍ରାମବାସୀକୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ସେମାନଙ୍କର ଯଦି କିଛି ସିମ୍ପଟମ୍ ଥିବ କିମ୍ବା ଏଇ ଯୋଉ ଆକ୍ଟିଭ ସର୍ଭିଲେନ୍ସ ସେମାନେ ସାହାଯ୍ୟ କରନ୍ତୁ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।